Arundhati Jewellers presents ଆଜିର ଖବର।
2023 ପଦ୍ମଶ୍ରୀ ପୁରସ୍କାର ବିବାଦ ନେଇ ହାଇକୋର୍ଟରେ ମାମଲା। ଦୁଇ ଦାବିଦାରଙ୍କ ମଧ୍ୟରୁ ପୁରସ୍କାର ବିଜେତା ପ୍ରକୃତ ଅନ୍ତର୍ଯାମୀ ମିଶ୍ର କିଏ? ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଦିନକ ପରେ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ। ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ, ଧାନର କଟନୀ ଛଟନୀ, ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ଆଟାକ୍ କରିବେ ବିଜେଡି ଓ କଂଗ୍ରେସ। ବିରୋଧୀଙ୍କୁ ମୁକାବିଲା କରିବାକୁ ତୟାର ସରକାର। କାଲି ରଣନୀତି ପ୍ରସ୍ତୁତ କରିବେ ତିନି ପ୍ରମୁଖ ଦଳ। ବାରବାଟୀ ଦିନିକିଆରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ନେଇ ଜୋର ଧରିଲା ରାଜନୀତି। ଓସିଏକୁ ଦଣ୍ଡିତ କରିବାକୁ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଦାବି। ଆଇନର ଆଶ୍ରୟ ନେବାକୁ ଚେତାବନୀ। ବିଜୁଳି କଟିବା ନେଇ ଟାଟା ପାୱାରର ଭୂମିକା ନଥିବା କହିଲେ କେଭି। ସେପଟେ ଓସିଏ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। କାଲି ନାମାଙ୍କନ ଦାଖଲ କରିବେ ପଙ୍କଜ ଲୋଚନ ମହାନ୍ତି। ଆକାଶ ଛୁଆଁ ସୁନା ଦର ପାର କଲା ସର୍ବକାଳୀନ ରେକର୍ଡ। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ଛୁଇଁଲା 88,430 ଟଙ୍କା। ସେପଟେ ଲଗାତାର 5 ଦିନ ଧରି ଖସୁଛି ଷ୍ଟକ୍ ମାର୍କେଟ। 4 ଦିନରେ ନିବେଶକ ହରାଇଲେଣି 7 ଲକ୍ଷ 68 କୋଟି ଟଙ୍କା। ଟ୍ରମ୍ପଙ୍କ ଟାରିଫ ଏବଂ ଡଲାର ତୁଳନାରେ ଟଙ୍କା ଦର ହ୍ରାସ ଆଦି ରହିଛି ପ୍ରମୁଖ କାରଣ। ରାଜଧାନୀରେ ବିଳମ୍ବିତ ରାତିରେ ଦୁଇଟି ଭୟଙ୍କର ଦୁର୍ଘଟଣା। ଟଙ୍କପାଣି ସାଇ ମନ୍ଦିର ନିକଟରେ କାର୍ ବାଇକ୍ ଧକ୍କାରେ 3 ମୃତ। 50 ମିଟର ଯାଏ ଘୋଷାଡ଼ି ଯାଇଥିଲେ ବାଇକ୍ ଆରୋହୀ। ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ନିକଟରେ ରାସ୍ତାରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଲା କାର୍। ଗୋଟେ ବାରିପଦାରେ ଅଟୋ ସ୍କର୍ପିଓ ଧକ୍କାରେ 2 ମୃତ। ପଣବନ୍ଦୀଙ୍କୁ ମୁକ୍ତି ପ୍ରସଙ୍ଗରେ ହମାସକୁ ଟ୍ରମ୍ପଙ୍କ ଚେତାବନୀ। ଶନିବାର ସୁଦ୍ଧା 73 ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ ନ କଲେ ରଦ୍ଦ ହେବ ଯୁଦ୍ଧବିରତି ଚୁକ୍ତି। ଗାଜାକୁ ମାଟିରେ ମିଶାଇ ଦେବାକୁ ଚରମ ବାଣୀ। କଡ଼ା ପ୍ରତିକ୍ରିୟା ରଖିଲା ହମାସ। ଧମକରେ ମିଳିବନି କୌଣସି ସୁଫଳ। ସେପଟେ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ନେଇ ଅଡୁଆରେ ପୁରା ବିଶ୍ୱ। ଏବଂ ଏଥର ବିଭିନ୍ନ ପଞ୍ଜିକାରେ ପର୍ବପର୍ବାଣୀ ନେଇ ରହିବନି ଭିନ୍ନ ଭିନ୍ନ ତଥ୍ୟ। ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ। ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ ରହିବ ନାହିଁ ତାରତମ୍ୟ। ଭୁଲ ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।